ଆଜ୍ଞା ନମସ୍କାର, ରାଜକୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଆଜ୍ଞା ଦେଖନ୍ତୁ, ନିଟ୍ ପେପର ଲିକ୍ ହେଲା, ସେଇ ସମୟରେ ସର୍ବପ୍ରଥମେ ବିଦ୍ୟାର୍ଥୀ ପରିଷଦ ଓହ୍ଲାଇଥିଲା ରାଜରାସ୍ତାକୁ। ଏବଂ ଯେଉଁଠି ଯେଉଁଠି ପଞ୍ଜାବ, ସେ ବିଷୟ ପଞ୍ଜାବର ହଉ କିମ୍ବା ଝାଡ଼ଖଣ୍ଡର ହଉ, ଯେତେବେଳେ କୌଣସି ପେପର ଲିକ୍ କିମ୍ବା ବିଦ୍ୟାର୍ଥୀମାନଙ୍କର ଜୀବନର ଯେତେବେଳେ ଅସୁବିଧା ଆସେ, ଗୋଟେ ବିଗତ ସୃଷ୍ଟି ହୁଏ, ସେ ସମୟରେ ବିଦ୍ୟାର୍ଥୀ ପରିଷଦ ସର୍ବପ୍ରଥମେ ଆଗକୁ ଆସିଥାଏ। ସେଇଭଳିଆ ଯେଉଁ ଝାଡ଼ଖଣ୍ଡ ସରକାର ନିଟ୍ ପେପର ଲିକ୍ ବେଳେ ଏତେ ଟହାଟାଇ ମଚାଉଥିଲା, ଯେଉଁ ଝାଡ଼ଖଣ୍ଡ ସରକାର ନିଜକୁ ସଫେଇ ଦେଖାଉଥିଲା, ଯେତେବେଳେ ଜେପିଏସ୍ସି ପରୀକ୍ଷାରେ ଏତେ ପେପର ଲିକ୍ ହେଇଛି, ସେ ଝାଡ଼ଖଣ୍ଡ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ବସିଛି? ଏବଂ ଯେଉଁ ଛାତ୍ର ସଂଗଠନ ମାନେ ସେଇ ସମୟରେ ସରକାର ବିରୋଧ କରୁଥିଲେ ଏବଂ ସରକାରୀ ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଭାଙ୍ଗୁଥିଲେ ଏବଂ ସାମାନ୍ୟ ଛାତ୍ରମାନଙ୍କୁ ନେଇକି ପ୍ରୋପାଗାଣ୍ଡାରେ ଡାଇଭର୍ଟ କରୁଥିଲେ, ସେଇ ଛାତ୍ର ସଂଗଠନ ବର୍ତ୍ତମାନ କେଉଁଠି ଅଛନ୍ତି? ଯେଉଁ ସମୟରେ ଜେପିଏସ୍ସି କୋଟି କୋଟି ଛାତ୍ରମାନଙ୍କର ମାନେ ଭବିଷ୍ୟତ ବିଷୟ ଆସୁଛି, ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ ଯିଏକି ରାଜରାସ୍ତାରେ ରହିଥାଏ। ବିଦ୍ୟାର୍ଥୀ ପରିଷଦ ଆଜି ସେଇ ମେସେଜ ଦେଉଛି ସମସ୍ତଙ୍କୁ। ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କୌଣସି ବି ସଂଗଠନ କିମ୍ବା କୌଣସି ପାର୍ଟି ବିରୋଧରେ ସବୁବେଳେ ନଥାଏ କିମ୍ବା ସହିତ ବି ନଥାଏ। ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନଙ୍କ ସହିତ ଥାଏ। ଏବଂ
ଯନ୍ତର ମନ୍ତରରେ ଆନ୍ଦୋଳନ ହେଉଥିଲା, ବିଜୁ ଛାତ୍ର ଜନତା ଦଳ, ଏନ୍ଏସ୍ୟୁଆଇ ବଡ଼ ବିକ୍ଷୋଭ କରୁଥିଲେ, ସେମାନେ ଏବେ କ'ଣ ପାଇଁ ଚୁପ୍ ରହିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇ ସବୁ ଗୋଟେ ହେଉଛି ପ୍ରୋପାଗାଣ୍ଡା। କେଉଁ ଭଳିଆ ବିଦ୍ୟାର୍ଥୀମାନଙ୍କୁ ଯେଉଁମାନେ ପଢ଼ୁଥାନ୍ତି, ଯେଉଁ ସମୟରେ ନିଟ୍ ପେପର ଲିକ୍ ହେଇଥିଲା, ସେଇ ସମୟରେ ବିଦ୍ୟାର୍ଥୀ ପରିଷଦ ହିଁ ସର୍ବପ୍ରଥମ ଛାତ୍ର ସଂଗଠନ ଯିଏ ଆନ୍ଦୋଳନ କରିଥିଲା। କିନ୍ତୁ ଯେତେବେଳେ ନିଟ୍ ପେପର ଲିକ୍ ତାର କମ୍ପେନସେସନ୍ ହେଇଗଲା, ସେ ପରୀକ୍ଷା ଆଉଥରେ ବାହାରିଗଲା, ଯେଉଁ ସମୟରେ ରେଜଲ୍ଟ ବାହାରୁଥିଲା, ସେଇ ସମୟରେ ଏଇମାନେ ଯେଉଁ ନାଁ ଆପଣ କହିଲେ, ବିସିଜେଡି ହଉ, ଏନ୍ଏସ୍ୟୁଆଇ ହଉ, ଏଆଇଏସ୍ଏଫ୍ ହଉ, ଏଇ ତମାମ ଛାତ୍ର ସଂଗଠନ କେଉଁଭଳି ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନଷ୍ଟ କରିବେ, କେଉଁଭଳି ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନଷ୍ଟ କରିବେ, ସେମାନଙ୍କୁ ନେଇକି ଗୋଟେ ଯାତ୍ରା କରୁଥିଲା। ସେଇ ସମୟରେ ଯେଉଁମାନେ ଟାଇ ଟପର କରୁଥିଲେ, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? କ'ଣ ଜେପିଏସ୍ସି ପେପର ଲିକ୍ ଗୋଟେ ପେପର ଲିକ୍ ନୁହେଁ କି? ନା ସେଇମାନେ କେଉଁ ଛାତ୍ର କେଉଁଭଳି ପାର୍ଟିମାନଙ୍କଠୁ ପଇସା ଖାଇଛନ୍ତି? ସେମାନେ ବର୍ତ୍ତମାନ ଆସିକି ରାଜରାସ୍ତାର ଜବାବ ଦିଅନ୍ତୁ। ସେ ଛାତ୍ରଛାତ୍ରୀମାନେ ମଧ୍ୟଙ୍କ ପ୍ରଶ୍ନ, ସେମାନଙ୍କର ମଧ୍ୟ ପ୍ରଶ୍ନ, କେଉଁଭଳି ସେମାନଙ୍କର ଜୀବନ ନଷ୍ଟ କରୁଥିବା ଛାତ୍ର ସଂଗଠନ ମାନେ ଆଜି ଚୁପ୍ ବସିଛନ୍ତି? ଯେତେବେଳେ ତାଙ୍କୁ ପଚରାଯାଉଛି କି ଜେପିଏସ୍ସି ପରୀକ୍ଷାର କ'ଣ ଜବାବ ଦିଅନ୍ତୁ, ତ ସେମାନେ ପଚାରୁଛନ୍ତି କି ଆମେ ରେଜିଗ୍ନେସନ୍ ଦେବା ପାଇଁ ମାଗୁନୁ, ଆମେ ତାର ରେକ୍ଟିଫିକେସନ୍ ମାଗୁଛୁ। ସେଇ ସମୟରେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? ସେଇ ସମୟରେ ଯେତେବେଳେ ପୋଲିସ ଭ୍ୟାନ୍ ଭାଙ୍ଗୁଥିଲେ, ସେଇ ସମୟରେ ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଜୀବନ ନଷ୍ଟ କରିବା ପାଇଁ ତାଙ୍କୁ କ୍ଲାସ୍ ବନ୍ଦ କରିକି ଡାକିଥିଲେ, ତାଙ୍କୁ ଜେଲରେ ପୁରିବା ପାଇଁ ଏମାନେ ତତ୍ପର ଥିଲେ, ସେଇମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ବିଦ୍ୟାର୍ଥୀ ପରିଷଦ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲଢ଼ିବ। ଯେଉଁଭଳି ଝାଡ଼ଖଣ୍ଡରେ ବିଦ୍ୟାର୍ଥୀ ପରିଷଦ ପ୍ରତି ଅନ୍ୟାୟ ହେଉଛି, ଯେଉଁଭଳି ଝାଡ଼ଖଣ୍ଡରେ ପୋଲିସ ଲଗେଇ ବିଦ୍ୟାର୍ଥୀ ପରିଷଦର ବିଦ୍ୟାର୍ଥୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ସାମାନ୍ୟ ଛାତ୍ରଛାତ୍ରୀମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଜେଲରେ ପୁରୁଛନ୍ତି, ଏଇଭଳି ରାଜରାସ୍ତାରେ ଘୋଷାଡ଼ି ନେଇ ଜେଲରେ ପୁରୁଛନ୍ତି, ବିଦ୍ୟାର୍ଥୀ ପରିଷଦ କଦାଚିତ ଶୋଇବ ନାହିଁ। ଏବଂ ଝାଡ଼ଖଣ୍ଡ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ନ୍ୟାୟ ନ ମିଳେ ବିଦ୍ୟାର୍ଥୀ ପରିଷଦ ଏଇଭଳି ରୂପ ଦେଖେଇବ ଯେଉଁଟାକି ଆଜି ପର୍ଯ୍ୟନ୍ତ ଦୁନିଆ ଦେଖିନଥିବ। ଏବଂ ଯେଉଁ ପ୍ରୋପାଗାଣ୍ଡା କରି ଏଇ ଛାତ୍ର ସଂଗଠନ ମାନେ ଏବଂ ୟୁଥ୍ ସଂଗଠନ ମାନେ ଏପରି ପ୍ରୋପାଗାଣ୍ଡା ଚଲାଉଥିଲେ, ସେମାନଙ୍କୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଚେତାବନୀ ଦେଉଛି, ସେ ଯେଉଁ ରାଷ୍ଟ୍ର ବିରୋଧୀ ଶକ୍ତି ହଉ, ବିଦ୍ୟାର୍ଥୀ ପରିଷଦ କେବେ ହେଲେ ଆମ ରାଷ୍ଟ୍ରକୁ ଭାଙ୍ଗିବାକୁ ଦେବନି। ସେଇଥିପାଇଁ ଆମର ବିଦ୍ୟାର୍ଥୀ ପରିଷଦ କୁହନ୍ତି, "तुम जातिवाद से तोड़ोगे, हम राष्ट्रवाद से जोड़।"